ନମସ୍କାର, ମୋର୍ ନାଁ ହଉଛେ ଉଦ୍ଧବ ଦରେ। ମୁଇଁ ମା ବିନ୍ଧ୍ୟବାସିନୀଙ୍କ ପୂଜା କରୁଛେଁ। ଏଟା ବହୁତ ଶୃଙ୍ଖଳିତ ହିସାବେ ଶେଷ ହେଇଛେ।
ମୁଇଁ ଆଜ୍ଞା, ମୋର ନାଁ ବଂଶୀଧର ଆଚାର୍ଯ୍ୟ। ତ ବିନ୍ଧ୍ୟବାସିନୀଙ୍କ ଉଦ୍ଦେଶ୍ୟରେ ଏ ବନ୍ଦଟା ଗୋଟେ କୁଡ଼ା ହେଇଛେ। ତ ଜାକଜମକ କରାହେଇଛେ। ଆମର ବିନ୍ଧ୍ୟବାସିନୀ ପାହାଡ଼ ତଲେ ମୀନା ବଜାର, ତାପରେ ବିଭିନ୍ନ ଦୋକାନ ବଜାର ବସିଛେ। ତାପରେ ଜଳନ୍ଧର ଦରବାର ବି ଚାଲିଛେ।
ଆଜ୍ଞା, ମୋର୍ ନାଁ ସନ୍ତୋଷ କୁମାର ଦାସ। ମୁଇଁ ଦେଶପଥଲା ଗାଁର ଏବଂ ପୂର୍ଣ୍ଣାହୁତି ହେଇ ମାନେ ଜଳାଶୟ ପ୍ରତିଷ୍ଠା ହେଇକି ସମାପନ କଲୁ।
ଆଉ ଇଆଡ଼େ ଏଇଟା ମୀନା ବଜାର ଆଉ ବାକି ଦୋକାନ ମାନେ ଇନ ଲାଗିଛି। କୁସନପୁରୀର ଏଇଟା କୃଷ୍ଣଗୁରୁ।
ଭଗବତୀ ବିନ୍ଧ୍ୟବାସିନୀ ଦେବ୍ୟୈ ନମୋ ନମଃ।
ଜୟ ମା ବିନ୍ଧ୍ୟବାସିନୀ। ଆମର ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକର ସଂକ୍ରିଡ଼ା ଗାଁରେ ଥିବାର ମା ବିନ୍ଧ୍ୟବାସିନୀ ଦେବୀଙ୍କର ପୀଠ ପାଖେ ନୂଆ କରି ବନା ହେଇଥିବାର ଯେନ୍ ଝାଙ୍କର ବନ୍ଦର ଆଜି ପ୍ରତିଷ୍ଠା ମହୋତ୍ସବ ଆୟୋଜନ କରାହେଉଛେ। ତ ଏଇ ପ୍ରତିଷ୍ଠା ମହୋତ୍ସବକେ ବନବିହା ବୋଲି ବି କହେସନ୍। ତ ଏଇଟା ଆରମ୍ଭ ହେଇଥିଲା ଜାନୁଆରୀ 22 ତାରିଖ, ଆଉ 22 ଆଉ 23 ଆଉ 24 ତାରିଖ 3 ଦିନ ଧରିକିରି ପ୍ରତିଷ୍ଠା ମହୋତ୍ସବଟା ଏଇଟା ଚାଲିଛେ। ତ ଆଜି ହଉଛେ ଜାନୁଆରୀ 24 ତାରିଖ। ତ ଆଜି ବନବିହାର ପୂର୍ଣ୍ଣାହୁତି ହେବା ଆଉ ଇ ଉତ୍ସବଟା ଆଜି ସମାପ୍ତ ହେବା। ତ ଭିଡ଼ିଓରେ ଦେଖମା ବନବିହା କେନ୍ତା କରି ଚାଲିଛେ, କାଣା କାଣା ଦୋକାନ ବଜାର ଆଇଛେ, କେତେ ଲୋକ ଭିଡ଼ ଭାଡ଼ ହେଇଛନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିନେବେ ଆଉ ଚ୍ୟାନେଲ୍ ଯଦି ନୂଆ ହେଇଛନ୍ ବୋଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଏଇଟା ସଂକ୍ରିଡ଼ା ଗାଁରୁ ବିନ୍ଧ୍ୟବାସିନୀ ଡୁଙ୍ଗୁରି ଯେନ୍ ରାସ୍ତା ହେଇଛେ, ସେଟା ଯେନ୍ମାନେ ଦେଖି ହେଇଛନ୍, ଏଇଟା ଇନ ମୋଟର ସାଇକେଲର ଷ୍ଟାଣ୍ଡ ଅଛି, ପାର୍କିଂ କରୁଛନ୍। ଏଟା ବିନ୍ଧ୍ୟବାସିନୀ ଯେନ୍ ପାହାଡ଼ ଅଛେ, ପାହାଡ଼ର ତଲ ଏଇଟା। ଇନ ସବୁ ଦୋକାନ ବଜାର ଲାଗିଛେ।
200, 250, 100, 200, 250।
ଆଉ ଯେନ୍ ବନବିହାଟା ହେଉଛି, ବନ୍ଧ ଜଳ ପ୍ରତିଷ୍ଠା, ଏଇଟା ସେ ବନ୍ଧ। ଆଉ ଏଇଟା ଯଜ୍ଞ ମଣ୍ଡପ କରିଛନ୍, ସେଥିର୍ ଲାଗି କର୍ତ୍ତା ମାନେ ଇନ ବସିଛନ୍, ତାଙ୍କର ପୂଜା କାର୍ଯ୍ୟ ଚାଲିଛେ।
ଗଣେଶ୍ୱରାୟ ସର୍ବେଶ୍ୱରାୟ ଶିବଦାୟ ସରେଶ୍ୱରାୟ ବିଦ୍ୟାଧରାୟ ବିକଟାୟ ଚ ବାମନାୟ ଭଗତ୍ୟା ପ୍ରସନ୍ନ ବରଦାୟ ନମୋ ନମସ୍ତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ
ସର୍ବକାର୍ୟେଷୁ ସର୍ବଦା।
ଓಂ ଶ୍ରୀ ମହାଗଣାଧିପତये ନମଃ। ଧ୍ୟାନ ପୁଷ୍ପାଞ୍ଜଲିं ସମର୍ପୟାମି। ନମସ୍କାର। ହରି ଓମ। ଗଣାନାଂ ତ୍ୱା ଗଣପତିଗୋ ହବାମହେ, ପ୍ରିୟାନାଂ ତ୍ୱା ପ୍ରିୟପତିଗୋ ହବାମହେ, ନିଧୀନାଂ ତ୍ୱା ନିଧିପତିଗୋ ହବାମହେ। ବସୋ ମମ।
विघ्नेश्वराय। ॐ एकदन्ताय विद्महे वक्रतुण्डाय धीमहि तन्नो दन्ती प्रचोदयात्। ॐ एकदन्ताय विद्महे वक्रतुण्डाय धीमहि तन्नो दन्ती प्रचोदयात्। ॐ एकदन्ताय। ॐ मा कृष्णेन देशा वर्तमानो निवेशनमृतमर्दं च हिरण्येन सवितारतेन देवयादभुवनानि पश्य।
स्वाहा सूर्यनारायणाय।
प्रभाकराय विद्महे प्रभाकराय धीमहि तन्नो सूर्यः प्रचोदयात्।
सूर्याय।
ॐ दिवाकराय विद्महे प्रभाकराय धीमहि तन्नो सूर्यः प्रचोदयात्।
कनकमुकुटचूडा स्वर्णयज्ञोपवीता
अभय वरदहस्तं सर्वलोकैकनाथ
भुवन रूपा वास्तुराजं नमामि, वास्तुराजं नमामि।
ॐ सुकन्यादि वास्तुदेवताभ्यो नमः। होमे ध्यानपुष्पाञ्जलिं समर्पयामि। नमस्कार नमो नमः।
ॐ शिखिन्ने पर्जन्याय जयताय पुरुषाय सूर्याय सत्याय ॐ भूषाय आकाशाय वाय स्वाहा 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 ब्रह्माय स्वाहा गन्धर्वाय स्वाहा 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 स्वाहा।
ଏଇଟା ଯେନ୍ମାନେ ଟାଙ୍ଗରପାଲି ଥପାପାଲି ଆଡ଼ୁ ଯେନ୍ମାନେ ଆଉଛନ୍, ଏନ ତାକର୍ ଲାଗି ମୋଟର ସାଇକେଲ ଆଉ ବାକି ଗାଡ଼ି ମାନଙ୍କର ଷ୍ଟାଣ୍ଡ କରାହେଇଛେ। ଏଇଟା ବିନ୍ଧ୍ୟବାସିନୀ ପାହାଡ଼ ସଂକ୍ରିଡ଼ାର। ଆଉ ଇ ବନ୍ଦ ଇଟା ପ୍ରତିଷ୍ଠା ହଉଛେ, ବନ୍ଦବିହା ଯେନ୍ଟା ବୋଲସନ୍।
ଓಂ ଭୂର୍ଭୁବସ୍ୱ ବାସ୍ତୁପୁରୁଷ ମହାବଳ ପରାକ୍ରମ ସର୍ବଦେବାସ୍ଥିତ ଶରୀର ବ୍ରହ୍ମପୁତ୍ର ସକଳ ବ୍ରହ୍ମାଣ୍ଡ ଧାରକ ଭଗବାନ ବାସ୍ତୁ ଦେବତାଭ୍ୟୋ ସ୍ୱାହା।
स्वाहा। ओं ब्रह्मणे स्वाहा। ओं सावित्री देवी स्वाहा। ओं पृथिवी देवी स्वाहा। ओं सरस्वती देवी स्वाहा। ओं महालक्ष्मी देवी स्वाहा। ओं कालिकाय स्वाहा। ओं सिंहाय स्वाहा। ओं नारायणाय स्वाहा। ओं गरुडाय स्वाहा। ओं वृषभाय स्वाहा। ओं हंसाय स्वाहा। ओं दुर्गामादेवाभ्यां स्वाहा। ओं कुलदेवताय स्वाहा। ओं इष्टदेवताय स्वाहा। ओं ज्ञानखड्गाय स्वाहा। ओं दशावताराय स्वाहा। ओं अंबिका देवी स्वाहा। ओं देवपत्नीभ्यो स्वाहा। ओं देवमातृभ्यो स्वाहा। ओं सुदर्शनाय स्वाहा। ओं वीर हनुमते स्वाहा। ओं द्वारपालाय स्वाहा। ओं तरुणाय स्वाहा। ओं केतनाय स्वाहा। ओं ऋग्वेदाय स्वाहा। ओं यजुर्वेदाय स्वाहा। ओं सामवेदाय स्वाहा। ओं अथर्ववेदाय स्वाहा। ओं नमः शिवाय स्वाहा। ओं दुर्गादेवी स्वाहा। ओं सूर्यनारायणाय स्वाहा। ओं कृष्णाय स्वाहा। ओं राधिकाय स्वाहा। ओं राधाकृष्णाभ्यां स्वाहा। ओं संतोषी देवी स्वाहा। ओं दुर्गामादेवाभ्यां स्वाहा। ओं संतान गोपालाय स्वाहा। ओं मधुसूदनाय स्वाहा। ओं वासुदेवाय स्वाहा। ओं रामनारायणाय स्वाहा। ओं ओं हयग्रीवाय स्वाहा। ओं नृसिंहाय स्वाहा। ओं हनुमते स्वाहा। ओं
ହଁ।
ओं छिन्नमस्ताय ओं भैरवी देवी ओं कमलावती देवी ओं बगलामुखी देवी ओं मातंगी देवी ओं कमलादेवी ओं दुर्गादेवी ओं अन्नपूर्णाय ओं महालक्ष्मी देवी ओं महामृत्युंजयाय ओं विद्यादात्री।
ଏଇଟା ମା ବିନ୍ଧ୍ୟବାସିନୀଙ୍କର ପୀଠ ଏନ୍ ଅଛେ। ଏ ବାଟେ ଉପରକେ ଯାଏସନ୍। ଏଇଟା ଇନ ଅନ୍ନକୂଟ ପ୍ରସାଦ ବଣ୍ଟନ କରାହଉଛେ। ଏଇଟା ପୁରୁଷ ମାନଙ୍କର ଲାଇନ ହେ, ଆଉ ଇଆଡ଼େ ମହିଳା ମାନଙ୍କର ଲାଗି କରାହେଇଛି। ଭାତ, ଡାଲ ଆଉ ଖଟା ଏଟା ଦିଆ ହଉଛି।
ଗୋବିନ୍ଦ ଗୋବିନ୍ଦ।
କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ
ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ,
ଭବଂ ଭବାନୀ ସହିତଂ ନମାମି।
ଜୟ ଗୋପାଳ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ, ଜୟ ଗୋପାଳ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ।
ଲୋକାଭିରାମं ରଣରଙ୍ଗଧୀରं
ରାଜୀବନେତ୍ରଂ ରଘୁବଂଶନାଥं କାରୁଣ୍ୟରୂପं କରୁଣାବତାରଂ, କାରୁଣ୍ୟରୂପं କରୁଣାବତାରଂ, ଶ୍ରୀରାମଚନ୍ଦ୍ର ଶରଣଂ ପ୍ରପଦ୍ୟେ। ଜୟ ଗୋପାଳ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ, ଜୟ ଗୋପାଳ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ।
ମନୋଜବಂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠं
ବାତାପୟಂ ନରୟୋଥମୁଖ୍ୟଂ, ବାତାପୟଂ ନରୟୋଥମୁଖ୍ୟଂ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଜୟ ଗୋପାଳ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ, ଜୟ ଗୋପାଳ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ।
सब कुछ तेरा कुछ नहीं मेरा, सब कुछ तेरा कुछ नहीं मेरा, प्रभु संसार की मन में बसा कर तेरी मूर्ति उतारो मैं गिरधर तेरी आरती। मन में बसा कर तेरी मूर्ति उतारो मैं गिरधर तेरी आरती। वेद तेरे महिमा।
ଆଉ ଇ ସାଇଡ୍ ଏଇଟା ଦୋକାନ ମାନେ ଲାଗିଛି।
ହେଲା।
ଆଉ ଇଆଡ଼େ ଏଇଟା ମୀନା ବଜାର ଆଉ ବାକି ଦୋକାନ ମାନେ ଇନ ଲାଗିଛି। ଛୁଆକର ଦେଖବାର୍ ଲାଗି ମିକି ମାଉସ। ଏଇଟା ଲେଡିଜ ମାନଙ୍କର ଆଇଟମର ଦୋକାନ ମାନେ ଏଇଟା। କୁସନପୁରୀର ଏଇଟା କୃଷ୍ଣଗୁରୁ କଲା ପରିଷଦ ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରୁଛନ୍।
ଅବୁଝା ପୁଅ ଅବୁଝା ମନ ବୁଝାଇ ଦବ। ଅବୁଝା ପୁଅ ଅବୁଝା ମନ ବୁଝାଇ ଦବ। ଅବୁଝା ପୁଅ ଅବୁଝା ମନ ବୁଝାଇ ଦବ।
ହସ୍ତେ ପୁନଃ ପୁଷ୍ପं ଗୃହୀତ୍वा। ॐ पुण्याहं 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 एवमस्तो विज्ञापयाहमुच्यतां गोब्राह्मणेभ्यो शुभं भवतु। राज्ञा प्रजानां शान्तिर्भवतु। पूर्वोच्चारितनामगोत्रेभ्यो मम देवानस्य सर्वेषां सपरिवारस्य आगन्तुकानां सर्वेषां भक्तजनानां सर्वारिष्टरिष्टशान्त्यर्थे सकलकार्येण सिद्धिपूर्वकं पूर्वारिष्टसङ्कल्पिता फलप्राप्तिपूर्वकम् एतत् नवनिर्मितः जलाशय पुष्करिणीः त्रिदिनात्मकः पूजानुष्ठानं कर्मः यज्ञाः होमयज्ञादिकर्मः यत्कर्म कृता तस्य कृतमस्तु। अत्र जन्मनिचारितं यत्यन्यथा वा कृतं श्रीभगवत वासुदेव प्रसादाशय भवन्तु तदैव कल्याणकारका कुलदेव्या सहितान्। ॐ सौभाग्य सविता तनोतु भविता
ଆଡ଼େ ଥିବେ ନାଇଁ ବୋଲବେ। ଦେଖୁଛନ୍।
हेते भौमि सुता सुगङ्गतनया प्रज्ञा गुरो गौरवं काव्यकमलवाग्विलासममलं मन्दमुदां सर्वदां राहुर्बाहुबलं करोतु सततां केतोकुलस्योन्नते। ॐ वेदोक्तमन्त्रः सिद्धय सन्दो पुण्यसन्दो मनोरथः शत्रुणावतिनाशिष्टः मित्रनामधेयस्तवः धनधान्यं धर्मं कीर्ति आयुर्यश श्रियं दुर्गां महालक्ष्मी प्रस्तुता। ॐ स्वस्ति प्रजाभ्यो परिपालयन्त न्यायेन मार्गेण महे महेशा। गोब्राह्मणेभ्यो शुभमस्तु नित्यं। लोका समस्ता सुखिनो भवन्तु। ॐ काले वसतु पर्जन्यः पृथिवी सस्यशालिनी देशयं क्षोभयतु। ब्राह्मणो सन्तु निर्भया असोधानि नाचष्टे तनतो सुख संसते स्तुते मात्रेण च पुंसः ब्रह्म तन्मङ्गलं। आगन्तुकानां सर्वेषां भक्तजनानां सर्वारिष्टरिष्ट शान्तिपूर्वकम् आयु आरोग्यता प्राप्त्यर्थे एतत् त्रिदिनात्मक यज्ञानुष्ठान फलप्राप्त्यर्थे सर्वारिष्ट फलप्राप्तिरस्तु। पूर्व मनस्कामना परिपूर्णं भवतु। बोले श्री तथास्तु तथास्तु तथैव। बोले विंध्यवासिनी माता की जय। बोले विंध्यवासिनी माता की जय। बोले श्री विंध्यवासिनी माता की जय। वरुण जी महाराज की जय।
ତ ଏଇଟା ସଂକ୍ରିଡ଼ା ଯେନ୍ ବିନ୍ଧ୍ୟବାସିନୀ ପାହାଡ଼ ଅଛେ, ସେନ ଯେନ୍ ଇଟା ଝାଙ୍କର ବନ୍ଧ ପ୍ରତିଷ୍ଠା ହଉଥିଲା, ବନବିହା ହଉଥିଲା। ତ ସେନ ଏଇଟା କର୍ତ୍ତା ମାନେ ଅଛନ୍ ଆଉ ପୂଜା କମିଟିର ମେମ୍ବର ମାନେ ଅଛନ୍। ତାକୁ ପଚରାମା, ସେ କହିବେ କି ଯେନ୍ ବନବିହା ହଉଥିଲା ସେ ବାବଦରେ ଦୁଇ ଚାରି ପଦ। ଇନ ସଂକ୍ରିଡ଼ାର ଜଣେ ଆଜ୍ଞା ଅଛନ୍। ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦଉନ୍ ଆଉ କି ଯେନ୍ ବନବିହାଟା ଚାଲିଥିଲା ସେ ବାବଦରେ ଦୁଇ ଚାରି ପଦ କହୁନ୍।
ଠିକ୍ ଅଛି। ଓମ୍ ସବର୍ଣ୍ଣାମ୍ବୁଜମଧ୍ୟଗାಂ ତ୍ରିନୟନಂ ସୌଦାମିନୀ ସନ୍ନିଭାಂ ଶଙ୍ଖ ଚକ୍ରବରାଭୟಂ ଚ ଦଧତି ମିନ୍ଦରକଳା ବିଭ୍ରତି ଗ୍ରୀବେୟାଙ୍ଗଦହାର କୁଣ୍ଡଳଧରା ମାଖଣ୍ଡଳା ଦ୍ୟୋସ୍ତୁତା ଧ୍ୟାୟେ ବିନ୍ଧ୍ୟ ନିବାସିନୀ ଶଶିମୁଖୀ ପାର୍ଶ୍ୱସ୍ଥ ପଞ୍ଚାନନ। ମୁଇଁ ଆଜ୍ଞା, ମୋର ନାଁ ବଂଶୀଧର ଆଚାର୍ଯ୍ୟ, ସଂକ୍ରିଡ଼ା ଗାଁର। ଆମର ଇଷ୍ଟଦେବୀ ମା ବିନ୍ଧ୍ୟବାସିନୀ। ତ ବିନ୍ଧ୍ୟବାସିନୀଙ୍କ ଉଦ୍ଦେଶ୍ୟରେ ଏ ବନ୍ଧଟା ଗୋଟେ କୁଡ଼ା ହେଇଛେ। ତ ଆଜି ହେଉଛି ବନ୍ଧର ପ୍ରତିଷ୍ଠା ଦିବସର ଶେଷ ଦିନ, ତୃତୀୟ ଦିବସ। ଆଉ ଏଥିର୍ଲାଗି ବହୁତ ଦିନ ଗୋଟେ ଚେଷ୍ଟା ଚାଲିଥିଲା। ଆମର ବିନ୍ଧ୍ୟବାସିନୀଙ୍କର ପୂଜା ଯେନ୍ କରୁଛନ୍ ଝାଙ୍କର ବାବୁ, ତାଙ୍କର ନାଁ ହେଉଛି ଉଦ୍ଧବ ଧରେଇ। ତାଙ୍କର ପରିବାରର ପ୍ରଚେଷ୍ଟାରେ ମାନେ ବନ୍ଧଟା ପ୍ରତିଷ୍ଠା ହେଇପାରିଛେ। ଆଉ ଏଥିର୍ଲାଗି ଗୋଟେ ଜାକଜମକ କରାହେଇଛି। ଆମର ବିନ୍ଧ୍ୟବାସିନୀ ପାହାଡ଼ ତଲେ ମୀନା ବଜାର, ତାପରେ ବିଭିନ୍ନ ଦୋକାନ ବଜାର ବସିଛେ। ତାପରେ ଜଳନ୍ଧର ଦରବାର ବି ଚାଲିଛେ। ଜଳନ୍ଧର ଦରବାରର କାଲି ହେବା ଲାଷ୍ଟ ଦିବସ। ତ ବହୁତ ଲୋକ ଇନ ଜମା ହେଇଛନ୍, ସବୁଆଡ଼ୁ ଆଇଛନ୍। ପ୍ରାୟ 10-15 ହଜାର ଲୋକଙ୍କର ଗୋଟେ ସମାବେଶ ଇ ଜାଗାରେ ହେଇଛେ। ଆଉ ବହୁତ ବଢ଼ିଆ ଭାବେ ଆମର ଯଜ୍ଞ କାର୍ଯ୍ୟ ଶେଷ ହେଇଛେ। ତ ମୁଁ ଏତିକି କହୁଛେ।
ଆଉ ଇନ ପୂଜା କାର୍ଯ୍ୟ କରୁଥିଲେ ପଣ୍ଡିତ ଆଜ୍ଞା ଜଣେ ଅଛନ୍, ତାକର୍ନ କଥା ହେମା କେଁ କେଁ ପୂଜା କାର୍ଯ୍ୟ ଚାଲିଲା 3 ଦିନ ଧରିକିରି। ଆପଣଙ୍କର ପରିଚୟ ଟିକେ ଦେଉନ୍ ଆଉ 3 ଦିନରେ କାଣା କାଣା ପୂଜା କାର୍ଯ୍ୟ ହେଲା ଟିକେ କହିବେ ସେ ବାବଦରେ।
ହରି ଓଁ। ଶରଣାଗତಂ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରିଦେବୀ ନାରାୟଣୀ ନମସ୍ତୁତେ। ଭଗବତୀ ବିନ୍ଦବାସିନୀ ଦିବ୍ୟେ ନମୋ ନମଃ। ଆଜ୍ଞା, ମୋ ନାଁ ସନ୍ତୋଷ କୁମାର ଦାସ, ମୁଇଁ ଦେଶପଥଲା ଗାଁର। ଆଜ୍ଞା, ପ୍ରଥମ ଦିବସ କଳସ ଯାତ୍ରା, ଅଙ୍କୁରାରୋପଣ ଏବଂ କଳସ ଅଧିବାସ ପୂଜନ ହେଲା। ଦ୍ୱିତୀୟ ଦିବସ ଆମ ଶାଳା ପ୍ରତିଷ୍ଠା ଇତ୍ୟାଦି, ଷୋଡ଼ଶ ସ୍ତମ୍ଭ ସ୍ଥାପନ ଇତ୍ୟାଦି ପୂଜନ ହେଲା, ସବୁ ମଣ୍ଡଳ ପୂଜା ହେଲା। ଏବଂ ତୃତୀୟ ଦିବସ ସବୁ ମଣ୍ଡଳର ପୂଜା ହେଇକି ମାନେ ବନ୍ଧ ପ୍ରତିଷ୍ଠା ହେଇକି ବନ୍ଧର ଚାରିପାର୍ଶ୍ୱ ଚତୁଷ୍ପାର୍ଶ୍ୱରେ ଧ୍ୱଜା ଉନ୍ମୋଚନ ହେଇ ତାପରେ ଚଣ୍ଡୀପାଠ ହେଲା, ଚଣ୍ଡୀ ହବନ ହେଲା ଏବଂ ପୂର୍ଣ୍ଣାହୁତି ହେଇ ମାନେ ଜଳାଶୟ ପ୍ରତିଷ୍ଠା ହେଇକି ସମାପନ କଲୁ ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ତ ଯେନ୍ ସଂକିଟାର ବିନ୍ଦବାସିନୀ ପାହାଡ଼ ଅଛେ, ବିନ୍ଦବାସିନୀ ମାକୁ ଯେନ୍ ପୂଜା କରସନ୍, ସେ ଗାଁର ଯେନ୍ ଝାଙ୍କର, ମୁଖ୍ୟ ଝାଙ୍କର ଯେ ହଉଛନ୍ ଉଦ୍ଧବ ଧରେଇ, ସେ ଆଜ୍ଞା ଅଛନ୍। ସେ ଯେନ୍ ବନବିହା ଚାଲିଥିଲା ସେ ବାବଦରେ ଦୁଇ ଚାରି ପଦ କହିବେ।
ନମସ୍କାର, ମୋର୍ ନାଁ ହଉଛେ ଉଦ୍ଧବ ଧରେ। ମୁଇଁ ମା ବିନ୍ଦବାସିନୀଙ୍କର ପୂଜା କରୁଛେଁ। ଆମ ଏଇଟା ଗୋଟେ ବନ୍ଦବିହା ଚାଲିଥିଲା, ଯେନ୍ଟାକି ଆମର୍ ବାପା କୁଡ଼େଇଥିଲେ, ସେମାନେ ଇହାଦେ ନାଇନ ବୋଲେ ସେଟା ଆଗେ ବହୁତ ଦିନ ରହିଯାଇଥିଲା। ସେ ଜିନିଷଟା ଆମେ ମା ବିନ୍ଦବାସିନୀ ପାହାଡ଼ ତଲରେ କୁଡ଼ା ହେଇ ଯେନ୍ ଗଲେ ବୋଲେ ସେଟାକେ ପ୍ରତିଷ୍ଠା କଲେ ଯାଇକିରି ସେ ପାଏନ୍ଟା ଉପରେ ଲାଗ୍ବା ବୋଲିକରି ସେ ବନ୍ଧକେ ପ୍ରତିଷ୍ଠାଟା କରିଛୁ। 4 ଦିନର ଗୋଟେ ଏଇଟା ଯାତ୍ରା ଚାଲିଥିଲା ଇନ। ଆଜି 3 ନମ୍ବର ଦିନରେ ଏଇଟା ବନ୍ଧ ପ୍ରତିଷ୍ଠା ସରିକରି ତାର ପୂର୍ଣ୍ଣାହୁତି କାର୍ଯ୍ୟ ହେଇକରି ତାର ବନ୍ଧ କଲସ ପାଣି ସବୁ ଦେଇକରି ଆଜି ଲାଷ୍ଟ ହେଲା। ଆଉ କାଲି ଅଛେ ଲାଷ୍ଟ ଦିନ, ଯେନ୍ଟାକି ଜଳନ୍ଧର ଦରବାରର ଲାଷ୍ଟ ହେ। ଆଜି 3 ଦିନ ପୁରା ନକୋଟ ଚାଲିଥିଲା। ଆଜି 10-15 ହଜାର ଲୋକର ସମାଗମ ହେଇଛେ। ଯାତ୍ରାଟା ବହୁତ ଶୃଙ୍ଖଳିତ ହିସାବେ ଶେଷ ହେଇଛେ, ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ। ନମସ୍କାର।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଏଟା ପାନ୍କେ ଢୁକସନ୍, କେନୁ ଅଧା ବାଟେ ରୁକୁଛ ଯେ ଭିତରକେ ଯାଏସନ୍।